ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍କୁ ସ୍ୱାଗତ। ତେବେ ଆସନ୍ତୁ ସମସ୍ତେ ମିଳିମିଶି ସ୍କୁଲରେ ପଶିବା, ହଙ୍ଗାମା କରିବା, ପୁରା ଶିକ୍ଷକମାନଙ୍କୁ ପୁରା ଦବୋଚ ଦେବା। କାହିଁକି ସମାଜର ମୁଖ୍ୟ ସ୍ରୋତରେ ଶିକ୍ଷକମାନେ ଠକୁଛନ୍ତି, ମାନେ ଏଇଭଳିଆ ଚିନ୍ତାଧାରା ସୃଷ୍ଟି ହେଇଛି। ଏବଂ ଯେତେବେଳେ ମୁଁ ଆଜି ଭିଡ଼ିଓ କରିଛି ଏବଂ ଆଶା କରିବି ସମସ୍ତ ଦର୍ଶକଙ୍କୁ ଆଶା କରିବି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାହିଁକି ନା ବହୁତ କିଛି ବାର୍ତ୍ତା ଅଛି ସମାଜର ଆଜି ଏ ଭିଡ଼ିଓ ମାଧ୍ୟମରେ। ଏବଂ ଆଶା କରିବି ଆପଣ ନିଜର ସୁସ୍ଥ ମତାମତ ଉପସ୍ଥାପନ କରିବେ। ବାର୍ତ୍ତା ହେଉଛି ଏଇଆ ଯେ ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ, ବିଭିନ୍ନ MLA କୁହନ୍ତୁ, ଏଇମାନେ ହିଁ ବର୍ତ୍ତମାନ ସପୋର୍ଟ କରିଛନ୍ତି, ଏଇମାନେ ହିଁ ବର୍ତ୍ତମାନ ଆପଣଙ୍କର ମୁହଁ ଦେଇଛନ୍ତି ଯେ ଆମେ ପଶିବା, ମିଡ଼ିଆ ପଶିବ, ସମସ୍ତେ ପଶିବା ଏବଂ ଶିକ୍ଷକମାନଙ୍କୁ ନରଖାର କରିବା, ଶିକ୍ଷକମାନଙ୍କର ଚାକିରି ବିପଦରେ ପକାଇବା, ଏହା ହିଁ ଆମର ପ୍ରାଇମ୍ ଉଦ୍ଦେଶ୍ୟ। ଏବଂ ଏହାଦ୍ୱାରା ଶିକ୍ଷାର ବହୁତ ଉନ୍ନତିକରଣ ହେଇଯିବ ଏବଂ ଶିକ୍ଷା ବିଶ୍ୱସ୍ତରୀୟ ହେଇଯିବ ଓଡ଼ିଶାରେ। କହିବାର ଉଦ୍ଦେଶ୍ୟ ଏଇଆ ଯେ ମିଡ଼ିଆ ସ୍କୁଲରେ ପଶିଥିଲା କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ଏବଂ ଶିକ୍ଷକଙ୍କୁ ପଚାରିଥିଲା ପ୍ରଶ୍ନ, ସ୍ୱରବର୍ଣ୍ଣ କେତୋଟି? ଶିକ୍ଷକ କହିଦେଇଥିଲେ। ଶିକ୍ଷକଙ୍କୁ ପଚରା ହେଇଥିଲା ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ହଠାତ୍ ମନେ ନ ପଡ଼ିବାରୁ ଶିକ୍ଷକ କହିଥିଲେ 49ରୁ 12 ଗଲେ ଯେତିକି ସେତିକି, ଅର୍ଥାତ୍ 49ରୁ 12 ଗଲେ ଯେତେ, ସେ ଭାବିଥିଲେ କେତେ ହେବ। ହଠାତ୍ ତାଙ୍କ ମୁଣ୍ଡରେ ଆସିନଥିଲା ଉତ୍ତର। ତା ମାନେ କ'ଣ ଶିକ୍ଷକ ଫେଡ଼ାଣ ଜାଣିନାହାନ୍ତି? ତା ମାନେ ଯିଏ ସ୍ୱରବର୍ଣ୍ଣ କହିପାରୁଛି ସେ କ'ଣ 49ରୁ 12 ଫେଡ଼ି ପାରିବନି? ତ ଏହା ଆପଣ ସୁସ୍ଥ ମତାମତ ଆପଣଙ୍କର ଉପସ୍ଥାପନ କରିବେ। କ'ଣ ଶିକ୍ଷକମାନେ ଏତେ ନାଚାର ଆଜି ଯୁଗରେ? ପ୍ରଥମ ପ୍ରାଥମିକ ପିଲା 1, 2 ପିଲାଙ୍କୁ ପଢ଼ାଇବା ପାଇଁ ସେ ଅସମର୍ଥ? ନା ଆଜ୍ଞା, ତାହା ନୁହେଁ। ଏବଂ ପିଲାମାନଙ୍କୁ କଥା କୁହାଯାଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ସେମାନେ ବେଶୀ ଜିନିଷ କହିପାରୁନାହାନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, 2 ବର୍ଷ ଆପଣଙ୍କର ସ୍କୁଲ ବନ୍ଦ ରହିଲା, ଅର୍ଥାତ୍ ଯେଉଁ ପିଲାଟି ତୃତୀୟରେ ଅଛି ସେ ପ୍ରଥମ ଦ୍ୱିତୀୟ ପାଠ ପଢ଼ି ନାହିଁ, ଡାଇରେକ୍ଟ ତୃତୀୟରେ ଆସି ପହଞ୍ଚି। ଯେ ଚତୁର୍ଥରେ ଆଜି ପହଞ୍ଚିଛି ସେ ବି ଆପଣଙ୍କର ପ୍ରଥମ ଦ୍ୱିତୀୟ ପାଠ ମାନେ ପ୍ରଥମ ପାଠ ଯାହା ବି ପଢ଼ିଛି ଛାଡ଼ନ୍ତୁ, ପିଲା ଯାହା ସ୍କୁଲରେ ଆସି ମାନେ କାନ୍ଦନ୍ତି, ଝାଡ଼ା କରନ୍ତି, ପରିସ୍ରା କରନ୍ତି, ତାହା ତ ଆପଣ ଦେଖିନାହାନ୍ତି। ଦ୍ୱିତୀୟ ତୃତୀୟ ଶ୍ରେଣୀ ସେ ପଢ଼ିନାହିଁ। ପଞ୍ଚମ ପିଲାଟି ସେଇଭଳି ତୃତୀୟ ଚତୁର୍ଥ ଶ୍ରେଣୀ ପଢ଼ିନାହିଁ। ସପ୍ତମ ପିଲାକୁ ଆପଣ ସପ୍ତମ ସ୍ପେଲିଂ ପଚାରିଲେ କ'ଣ କ୍ଲାସ୍ ସାରା ପିଲା କହିପାରିଲେନି? ସେମିତି ଆଜ୍ଞା ଗୋଟେ କ୍ଲାସ୍ରେ ପିଲା ଅଛନ୍ତି ଯେଉଁମାନେ ମିନିମମ୍ ଲର୍ଣ୍ଣିଂ ଲେବୁଲ୍ ଟଚ୍ କରିପାରୁନାହାନ୍ତି। ଯେକୌଣସି ସ୍କୁଲ ହଉ, ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏଠି ଭୁଲ ଶିକ୍ଷକମାନଙ୍କର। କନସର୍ନ ସ୍କୁଲରେ ଶିକ୍ଷକ କେତୋଟି ପଚରାଗଲାନି। ବହୁତ ସାରା ସ୍କୁଲ ଅଛି, ରେସିଓ ଅନୁସାରେ ଶିକ୍ଷକ ଦିଆଯାଉଛି। ଅର୍ଥାତ୍ ମୁଁ ଆପଣଙ୍କୁ କହିଲି 45ଟା, ସପୋଜ 45ଟା ପିଲା ଅଛନ୍ତି ଗୋଟେ ସ୍କୁଲରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଅଛି, ତାମାନେ ରେସିଓ ଅନୁସାରେ ଆମେ 2 ଜଣ ଶିକ୍ଷକ ଦେବା। କିନ୍ତୁ କ୍ଲାସ୍ ହେଉଛି 8ଟି, ଗୋଟେ ଶିକ୍ଷକ 4ଟି ଶ୍ରେଣୀ ନେବ, କ'ଣ ସେ ପଢ଼େଇବ ଆଜ୍ଞା? ସିଲାବସ୍ କମ୍ପ୍ଲିଟ୍ କରିପାରିବ? ପିଲାଙ୍କୁ ପାଠ ଶିଖେଇ ପାରିବ? ଥରେ ଆପଣ ଚିନ୍ତା କରନ୍ତୁ। ଖାଲି ଆମେ ସ୍କୁଲରେ ପଶିବା ପାଇଁ ହକ୍ ଜମେଇବା। ଏବଂ ଯେତେବେଳେ DO ମାନେ, ମୁଁ ସ୍ୱାଗତ କରିବି, DO BO ମାନେ ଏଇଟା ଲେଟର କରିଛନ୍ତି ଯେ ଅନାଧିକାର ପ୍ରବେଶ ହେଉଛି, ବିଭିନ୍ନ ମିଡ଼ିଆ ମାନେ ସ୍କୁଲରେ ପଶିବା ଅନାଧିକାର ପ୍ରବେଶ ଏବଂ ତାକୁ ବନ୍ଦ କରିବା। ଯଦି ଜବରଦସ୍ତି ପଶୁଛନ୍ତି ତାହେଲେ ଆମେ ଲୋକାଲ ପୋଲିସ ଷ୍ଟେସନରେ FIR କରିବା। ତାକୁ ବିରୋଧ କରାଯାଉଛି। ଏବଂ ଆଜି ଆପଣଙ୍କର ସବୁ ଖବରକାଗଜରେ ତାକୁ ବିରୋଧରେ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି। କ'ଣ ନା ନକଲି ଶିକ୍ଷକ ଅଛନ୍ତି, ସେ ପିଲାମାନଙ୍କୁ ପାଠ ଆସୁନି, ମିଡ୍ ଡେ ମିଲ୍ ଘୋଟାଲା ହେଉଛି। ଦେଖନ୍ତୁ, ମିଡ୍ ଡେ ମିଲ୍ ଘୋଟାଲା ଆପଣ ପଶିକି ବି ଚେକ୍ କରି ଜାଣିପାରିବେନି। ଆପଣ RTI ଥରେ ମାଗନ୍ତୁ, ସେମାନେ କେତେ ବିଲ୍ ରିପୋର୍ଟ ଦେଉଛନ୍ତି, କେତେ ପିଲା ଆସୁଛନ୍ତି, ଆଟେଣ୍ଡାନ୍ସ ଆପଣଙ୍କର ଏଇ ଆଟେଣ୍ଡାନ୍ସ। ମୁଁ ଆଉ ଗୋଟେ କହିବି ଆପଣଙ୍କୁ ଯେ RTIର ଧାରା 8F, okay, RTI article 8F ଏଇଆ କହୁଛି, ଅନ୍ the spot ଆପଣ କୌଣସି ଜାଗାକୁ, କୌଣସି ସରକାରୀ ଅଫିସ୍, କୌଣସି ବେସରକାରୀ ଅଫିସ୍ ଯାଇପାରିବେ ଯେଉଁଠିକି RTI ସୂଚନା ପରିସରଭୁକ୍ତ। ଏବଂ ଆପଣଙ୍କର RTIର 8F ଅନୁସାରେ, RTI article, RTI ଯେଉଁ ଆକ୍ଟ ରହିଛି 2005, ତାର 8F ଅନୁସାରେ ଆପଣ ଯେକୌଣସି ଆପଣଙ୍କର ପିଲାଙ୍କ ଆଟେଣ୍ଡାନ୍ସ ହେଉ, ପିଲାଙ୍କର କ୍ଲାସରୁମ୍ ଫଟୋ ହେଉ, ଯେକୌଣସି ଜିନିଷ କେବଳ ଫଟୋ ଉଠାଇ ଆଣିପାରିବେ। ଓକେ, ଅନ୍ the spot. କେବଳ ସେଥିପାଇଁ ଆପଣଙ୍କୁ ନିଜର ID proof submit କରିବାକୁ ପଡ଼ିବ, ଗୋଟେ RTI application submit କରିବାକୁ ପଡ଼ିବ। ତ ଅନ୍ the spot ଆପଣ ଉଠାଇ ଆଣିପାରିବେ। ତ ସେଇ ବେସିସ୍ରେ ଆପଣ ଆଣିପାରିବେ, ପିଲାଙ୍କର ଫଟୋ ଆଣିପାରିବେ, ପିଲା କେତେ ଆଟେଣ୍ଡାନ୍ସ ଜଣାପଡ଼ିଯିବ। ଆପଣ ମିଡ୍ ଡେ ମିଲ୍, ଆଉ ଗୋଟେ କଥା, ମିଡ୍ ଡେ ମିଲ୍ 5 ଟଙ୍କା 20 ପଇସାରେ ଆପଣ ଆପଣଙ୍କ ଘରେ ଦେଇପାରିବେ ପିଲାଙ୍କୁ ଖାଦ୍ୟ ରୋଷେଇ କରି? ଥରେ କୁହନ୍ତୁ। ସେଥିପାଇଁ ଆଜି ଶିକ୍ଷକମାନେ ଆପଣଙ୍କର 98 ପିଲା ଆସିଥିଲେ 100 ପିଲା ପକାଇ ବାଧ୍ୟ ହେଉଛନ୍ତି, କାରଣ 5 ଟଙ୍କା 20 ପଇସାରେ ଆପଣ ଖାଦ୍ୟ ଦେଇ ହେବନି। ସେଇଟା ସେଇ ଇସ୍ୟୁ କେଉଁଦିନ ଉଠେଇ ନାହାନ୍ତି। ଶିକ୍ଷକମାନଙ୍କୁ କେବେ ପ୍ରାଇଜ୍ କରିଛନ୍ତି? ଆପଣଙ୍କର ଶିକ୍ଷକମାନେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ପିଲାଙ୍କୁ ମ୍ୟାନେଜ୍ କରୁଛନ୍ତି ମିଡ୍ ଡେ ମିଲ୍, ତାକୁ କେବେ ଆପଣ ଦେଖିଛନ୍ତି? ନା ଆଜ୍ଞା। ତ ଆଉ ନକଲି ଶିକ୍ଷକ ଧରନ୍ତୁ ମାନେ ନାହିଁ, ସେଇଟା ବହୁତ ସ୍ୱାଗତ, କିନ୍ତୁ ସ୍କୁଲରେ ପଶି ନକଲି ଶିକ୍ଷକ ଧରି ହେବନି, ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ପଡ଼େ। ସେଥିପାଇଁ ଆପଣ ନ୍ୟୁଜ୍ ରିପୋର୍ଟର ମାନେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ କେବେ ଆପଣଙ୍କର ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ନିଜେ ମାଗିଛନ୍ତି? କିଏ RTI activist ମାଗିବେ, ନହେଲେ ଅନ୍ୟ କେହି ମାଗିବେ।
ପ୍ରମାଣିତ ହେଲା ପରେ ଆପଣ ତାକୁ ଦେଖେଇବେ। ଆପଣ ଥରେ ଚେଷ୍ଟା କରନ୍ତୁ, ଯାହା ଲେଖୁଛନ୍ତି ତାହା ଆପଣ ଚେଷ୍ଟା କରୁଛନ୍ତି, କରୁନାହାନ୍ତି। ଏବଂ ଯେଉଁ ଅନାଧିକାର ପ୍ରବେଶ କୁହାଗଲା, ଏଇଟା ଅବଶ୍ୟ ଆମେ ଗ୍ରହଣ କରିପାରିବାନି। ସଚିବାଳୟରେ ପ୍ରଥମେ ମନା କରାଗଲା, ବର୍ତ୍ତମାନ ସ୍କୁଲରେ। ତ ଏଇଟା ଆପଣଙ୍କର ଯଦି କୋର୍ଟ କଚେରୀ କେସ୍ ଯାଉଛି, ଏ ଜିନିଷ ଆପଣଙ୍କର ମିଡ଼ିଆକୁ ପରମିସନ୍ ମିଳିଯିବ, ଆପଣଙ୍କର ସ୍କୁଲ ପ୍ରବେଶ ପାଇଁ ଅନୁମତି ମିଳିଯିବ, କାହିଁକିନା ଏଇଟା ଲିଗାଲ ନୁହେଁ। ସାଧାରଣ ଲୋକ ବି ପ୍ରବେଶ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସାଧାରଣ ଲୋକ ବି ପ୍ରବେଶ କରିପାରିବେ। ଆର୍ଟିକିଲ୍ ଆପଣଙ୍କର ରହିଛି 8F, RTI actor article 8F ଅନୁସାରେ ଆପଣ ଯେକୌଣସି ଜିନିଷର ଫଟୋ ଉଠାଇ ଆଣିପାରିବେ ଅନ୍ the spot ଏବଂ ଯେକୌଣସି ଫାଇଲ୍, ସରକାରୀ ଫାଇଲ୍, ସ୍କୁଲର ଯେକୌଣସି ଡାଟା ଆପଣ ଆଣିପାରିବେ, କେହି ମନା କରିବେ। ମୁଁ ଆପଣଙ୍କୁ ଥରେ କହି ରଖିବାକୁ ଚାହିଁବି, ଆପଣ କେବେ ତହସିଲ ଅଫିସ, ବ୍ଲକ ଅଫିସ ସବୁ ଯାଇଛନ୍ତି କି? ଷ୍ଟାଫ୍ ଆସନ୍ତି କି ଠିକ୍ ଟାଇମ୍ରେ? ତ ଏଇଟା ଆପଣ ଚିନ୍ତା କରନ୍ତୁ। ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ହେଉଛି, ଅର୍ଥାତ୍ ଶିକ୍ଷକମାନଙ୍କ ଡ୍ରେସ୍ ଶିକ୍ଷକମାନଙ୍କ ଉପରେ କାଳ ହେଇଯାଉଛି। ଆପଣ ଡ୍ରେସ୍ ୟୁନିଫର୍ମ ପିନ୍ଧିକି ଆସିବେ, ସେମାନଙ୍କୁ ଆଲାଉନ୍ସେସ୍ ଦିଆଯିବ। ପୋଲିସ ଏବଂ ନର୍ସ କର୍ମୀମାନଙ୍କୁ 6000 ଟଙ୍କା ଲେଖାଏଁ ପର ଇୟର୍। ଆପଣଙ୍କୁ ଟୋଟାଲ୍ ଆଲାଉନ୍ସେସ୍ ଦିଆଯିବନି, ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରି ପିନ୍ଧିକି ଆସିବେ। କିନ୍ତୁ ତାପରେ ବି ସେ ଡ୍ରେସ୍ ଆପଣଙ୍କ ଉପରେ କାଳ ହେଉଛି ଏବଂ ଆପଣଙ୍କୁ ଭୁଲ 10ଟା 20ରେ ଆସିବା, 10ଟା ଆସିବା ଭୁଲ, ସେଇଟା ବିଲକୁଲ ଗ୍ରହଣୀୟ ନୁହେଁ। ତ ଯଦି ସବୁଦିନ ସେ ଆସୁଛନ୍ତି, ତାହେଲେ ସେଇ ଶିକ୍ଷକଙ୍କ ଉପରେ ନାହିଁ ଏକା, କନସର୍ନ ବିଓଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ଦରମା ବନ୍ଦ କରାଯାଉ। କାହିଁକି ତାଙ୍କ ଦରମା ସେ ପାଇପାରିବେ? ସେ ଠିକ୍ ମନିଟରିଂ କରିନାହାନ୍ତି। ତ କଥା ହେଉଛି, ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ସ୍କୁଲକୁ ଅନାଧିକାର ପ୍ରବେଶ ଯେଉଁ ଚିଠି କରାଇ, ତା ହୁଏତ ବନ୍ଦ ହେଇପାରେ, ତା ହୁଏତ ଆଇନଗତ ଦିଗରେ ବା ମିଡ଼ିଆ ପ୍ରେସରରେ ଯେକୌଣସି ଉପରେ ଆର୍ଟିକିଲ ଉଚ୍ଛେଦ ହେଇପାରେ। କିନ୍ତୁ ଆଶା କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯଦି ସ୍କୁଲରେ ଆପଣଙ୍କର ମିଡ଼ିଆ ଯାଉଛନ୍ତି, ତାହା ଆପଣ ଗଣଶିକ୍ଷା ମନ୍ତ୍ରୀ ନେଇକି ଯାଆନ୍ତି ସାଙ୍ଗରେ ଏବଂ ବିଭିନ୍ନ MLA ମାନେ ନେଇକି ଯାଆନ୍ତି। ମୁଁ ଦେଖିବି ଆଜି ଗୋଟେ MLA Rudraprasad ଆପଣଙ୍କର ମହାରଥୀ ନେଇକି ଯାଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଅଫିସକୁ। ତ ସେଇଭଳି ଭାବରେ MLA, MP ମାନେ ନେଇକି ଯାଆନ୍ତୁ ଏବଂ ପରଖନ୍ତୁ ସ୍ଥିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। କେବଳ ସ୍କୁଲ ନୁହେଁ, ସମସ୍ତ ସରକାରୀ ଅଫିସ ପରଖନ୍ତୁ। କିନ୍ତୁ ଆପଣ ଯେତେବେଳେ ଏକାଟିଆ ସମୟରେ ମିଡ଼ିଆ ପ୍ରବେଶ କରୁଛି ନା, ପିଲାମାନଙ୍କୁ ବାଇଟ୍ ଦେବାକୁ ଦିଅନ୍ତୁ, କାହିଁକିନା ପିଲାମାନଙ୍କ କ୍ଲାସ୍ ଅଛି, କ୍ଲାସ୍ କରିବେ ନା ବାଇଟ୍ ଦେବେ? ପିଲାମାନେ ବାଇଟ୍ ଦେଇପାରିବେନି, ଡାଇରେକ୍ଟ ମନା କରନ୍ତୁ, ପିଲାମାନେ ବାଇଟ୍ ଦେଇପାରିବେ ନାହିଁ, ଆପଣ ବି ବାଇଟ୍ ଦେଇପାରିବେ ନାହିଁ। ସେମାନେ ଫଟୋ ଉଠେଇ ଭିଡ଼ିଓ କରି ଯାହା ନେବା କଥା ନିଅନ୍ତୁ, ରିପୋର୍ଟିଂ କରନ୍ତୁ, ମନା ନାହିଁ, କିନ୍ତୁ ବାଇଟ୍ କେହି ବି ଦିଅନ୍ତୁନି। ଏବଂ ଯେଉଁମାନେ ଆଜି କହୁଛନ୍ତି, କିଛି ଜଣ ଭଦ୍ର ବ୍ୟକ୍ତି ଆସି କହୁଛନ୍ତି ଯେ ସରକାରଙ୍କର ଅସଲି ଚିତ୍ର ପଦାରେ ପଡ଼ିଯାଇଛି, ଶିକ୍ଷା ବିଭାଗର ଅସଲି ଚିତ୍ର ପଦାରେ ପଡ଼ିଯାଇଛି। ତ କୁହାହେଉଛି ଯେ ଆପଣଙ୍କର କେବଳ ସରକାରୀ ଶିକ୍ଷା ବିଭାଗ ଆପଣଙ୍କର କାହିଁକି, ବେସରକାରୀ ସ୍କୁଲକୁ ବି ଯାଆନ୍ତୁ, ସରକାରୀ ବିଭିନ୍ନ ଅଫିସକୁ ବି ଯାଆନ୍ତୁ, ଫଟୋ ଉଠାନ୍ତୁ, ଆଉ ଯାହା ଆପଣଙ୍କର ପ୍ରକାଶ ପାଇଛି 49ରୁ 12 ଗଲେ କେତେ, ତାକୁ ତର୍ଜମା କରନ୍ତୁ। ଜଣଙ୍କର ଶିକ୍ଷକଙ୍କର କ୍ଷତି ଜ୍ଞାନ ନାହିଁ, ଜ୍ଞାନ ଅଛି ଆଜ୍ଞା, କିନ୍ତୁ ଶିକ୍ଷକଙ୍କୁ ବଦନାମ କରା ନଯାଉ, ଗୁରୁଙ୍କୁ ଆମେ ସମ୍ମାନ ଦେଉ। ତ ନିଶ୍ଚିତ ଭାବରେ ଗୁରୁଙ୍କୁ ଆମେ ଯେକୌଣସି ପ୍ରଫେସନରେ ଥାଉ, ଗୁରୁଙ୍କୁ ଆମେ ଯଦି ଅସମ୍ମାନ କରିବା, ଶିକ୍ଷା ବ୍ୟବସ୍ଥାକୁ ଆମେ ନିନ୍ଦି ପାରିବା, କିନ୍ତୁ ଗୁରୁଙ୍କୁ ନିନ୍ଦିଲେ ତ ଆଜିର ସମାଜ ତଳକୁ ତଳକୁ ଯିବ, ଉପରକୁ ଉଠି ପାରିବନି। ସୋ ମିଡ଼ିଆ ମାନେ ଚିନ୍ତା କରନ୍ତୁ, ଭଦ୍ର ବ୍ୟକ୍ତିମାନେ ଚିନ୍ତା କରନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇଦେବି କେତେଟା ଅଫିସର ଭିଜୁଆଲ୍, ଯେଉଁଟା ପ୍ରଦୀପ ମହାରଥୀ ଯାଇଛନ୍ତି ଏବଂ ସେ ସରି, ପ୍ରଦୀପ ମହାରଥୀ ପୁଅ ରୁଦ୍ର ମହାରଥୀ ଯାଇଛନ୍ତି। ସେଭଳି ଭାବରେ ଅନ୍ୟ ଅଫିସ୍ ଆପଣଙ୍କର ଯାହା ସରକାରୀ ଅଫିସ୍, ତାକୁ ବି ଆପଣ ଭିଜିଟ୍ କରନ୍ତୁ। କେବଳ ସ୍କୁଲ ନୁହେଁ, ସବୁଠି ସଂସ୍କାର ଆସିପାରିବ। କିନ୍ତୁ ବାଇଟ୍ ନିଅନ୍ତୁନି। ସମସ୍ତଙ୍କର ଆକ୍ୱେଣ୍ଟେଡ଼ ନୁହେଁ ସମସ୍ତେ, ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ହଠାତ୍ ମିଡ଼ିଆ ଫେସ୍ କରିବେ, ହଠାତ୍ ବୁମ୍ ଫେସ୍ କରିବେ, ତ ଅନ୍ the spot ଆପଣଙ୍କର ମୁହେଁ ମୁହେଁ ଫେରାଣ କରିବେ। ତ ତା ମାନେ ନୁହେଁ ଯେ ଶିକ୍ଷକଙ୍କୁ ଫେରାଣ ଆସେ ନା। ତ ଏଇ ଜିନିଷ ଭୁଲ। ଏବଂ ଆପଣ ଜଣେ ଶିକ୍ଷକଙ୍କୁ ସପ୍ତମରେ ଏକାଟିଆ ଅଙ୍କ ଏବଂ ଇଂଲିଶ ଟିଚର ଭାବନ୍ତୁନି। ଆଇଦର ସେ ମ୍ୟାଥ୍ ଟିଚର ହେଇଥିବେ, ନହେଲେ ଇଂଲିଶ ଟିଚର ହେଇଥିବେ। ତେଣୁ ଜଣଙ୍କୁ ଅଙ୍କ ଟିଚର ଅଙ୍କ ଆସୁନି, ସେଇ ଟିଚର ଇଂଲିଶ ଟିଚର ଇଂଲିଶ ଆସୁନି, ତାହା କହିବା ଭୁଲ। ତ ମୋ ମତାମତ ମୁଁ ଉପସ୍ଥାପନ କଲି, ଏହା କେତେ ଠିକ୍ କେତେ ଭୁଲ ଆପଣ କହିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖିବି, ଆପଣ ଦେଖିବେ ଅନ୍ୟ ଅଫିସରେ, ସରକାରୀ ଅଫିସରେ କିଭଳି ଭାବରେ ଅଫିସର ଯାଉନାହାନ୍ତି, କର୍ମଚାରୀ ଯାଉନାହାନ୍ତି। ତେଣୁ ସବୁ ଅଫିସରେ ଯାଞ୍ଚ ହେଉ, ସବୁ ବିଭାଗରେ ଜାଲ କର୍ମଚାରୀ ଅଛନ୍ତି ଯାଞ୍ଚ ହେଉ ଏବଂ କେବଳ ଶିକ୍ଷା ନୁହେଁ, ସବୁ ବିଭାଗ ସୁଧାର ଆସିବା ଦରକାର ଏବଂ ଶିକ୍ଷାରେ ସୁଧାର ଆସିବା ଦରକାର। ତା ମାନେ ନୁହେଁ ଯେ ଆମେ ଗୁରୁଙ୍କୁ ଅପଦସ୍ଥ କରିବା। ତ ଆଜିଠୁ ଆମେ ଶେଷ କରିବା।
କେତେ ଜଣ ଷ୍ଟାଫ୍ ଅଛନ୍ତି ମୋତେ ଜାଣିବାର ଅଛି, ଏବେ ପ୍ରେଜେଣ୍ଟ ଅଛନ୍ତି ଆଉ କିଏ କୋଉଠି ଅଛନ୍ତି। ଟୋଟାଲ ଯଦି ଆପଣ କହୁଛନ୍ତି 12 ଜଣ ଷ୍ଟାଫ୍, 12 ଜଣରୁ ମୁଁ 2 ଜଣଙ୍କୁ ଦେଖୁଛି, ଆଉ ବାକି ଷ୍ଟାଫ୍ କାହାନ୍ତି?
ଆଉ ଜଣେ 2 ଜଣ ଯାଇଥିଲେ ସାଇଟ୍କୁ ଟ୍ୟୁବୱେଲ୍।
ତାଙ୍କ ନମ୍ବର ଦିଅନ୍ତୁ, ମୁଁ କଥା ହେବି। କୋଉଠି ସାଇଟ୍ରେ ଯାଇଛନ୍ତି, ମୁଁ ମୋ ସେଠି ଲୋକଙ୍କୁ, ସେ ଲୋକାଲ ଲୋକଙ୍କୁ ପଠେଇବି। ସାଇଟ୍ରେ ଅଛନ୍ତି, ଫୋନ୍ କରୁନାହାନ୍ତି।
ରେସ୍ପଣ୍ଡିଂ କରିବେନି?
ଅଲଗା ଷ୍ଟାଫ୍ କୋଉଠି ଯାଇଛନ୍ତି ସାର୍?
ଅନ୍ୟ ବାବୁଙ୍କର ସାଇଟ୍ରେ ଗୋଟେ ଟ୍ୟୁବୱେଲ୍ କାମ କରିକି ଏଇନା ଫୋନ୍ କରିଥିଲି ସାର୍, ସେଇଠି।
ମାନେ ମୁଁ PHD office ଆସିଛି ଆମର ଏଠି, ଯାହା ସେ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି ଆଉ ଜଣେ ଅଛନ୍ତି, 2 ଜଣ ଷ୍ଟାଫ୍ ଅଛନ୍ତି। ଯାହା ମୁଁ ଖବର ପାଉଛି, 12 ଜଣ ଷ୍ଟାଫ୍ରୁ 2 ଜଣ ଏଠି ଅନ୍ ସ୍ପଟ୍ ପ୍ରେଜେଣ୍ଟ ଅଛନ୍ତି। ନାଥ ବାବୁ ଯିଏ, ତାଙ୍କୁ ମୁଁ ଫୋନ୍ କଲି, ମୋ ଫୋନ୍ ବି ରିସିଭ୍ କଲେନି। ବେସିସ୍ରେ ଗୋଟେ ମିଟିଂ ଡାକନ୍ତୁ।
ଆମେ ଟିକେ ରିଭ୍ୟୁ କରାଯିବ କ'ଣ ତାଙ୍କର ଅସୁବିଧା ରହୁଛି। ଏବେ କମ୍ପ୍ଲେନ୍ ଦେଉଛନ୍ତି ଡ୍ୟୁଟି ଠିକ୍ସେ। ଆପଣ ଫୋନ୍ କାହିଁ ଧରୁନାହାନ୍ତି? ଆଜ୍ଞା ସାର୍, ଆପଣଙ୍କ ସାର୍ ଫୋନ୍ କାହିଁ? ଯଦି ଆମ ଫୋନ୍ ଧରୁନାହାନ୍ତି, ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ। ଆମ ଫୋନ୍ ଧରୁନାହାନ୍ତି, ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ। This is not right, this is not right.